ଉତ୍ତରାଖଣ୍ଡରେ ମଧ୍ୟ ଭୋଟ ଗ୍ରହଣ ଶେଷ ହୋଇଛି। ସରିଲା ଉତ୍ତରାଖଣ୍ଡରେ ଭୋଟ। ଏଥର କିଏ ମାରିବ ବାଜି? ଉତ୍ତରାଖଣ୍ଡ ନିର୍ବାଚନ ପାଇଁ ମୋଟ 70 ଆସନରେ ଭୋଟ ଗ୍ରହଣ ହୋଇଛି ଏବଂ 70 ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ ଆଜି ଭୋଟ ଗ୍ରହଣ ଶେଷ ହୋଇଛି। ଏ 70 ଆସନ ଲାଗି ମଇଦାନରେ 632 ପ୍ରାର୍ଥୀ ରହିଛନ୍ତି। 2017 ନିର୍ବାଚନ ଫଳାଫଳକୁ ଯଦି ଆପଣ ଦେଖିବେ, 57 ବିଜେପି ଖାତାକୁ ଯାଇଥିଲା, 10 କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ 10 ପାଇଥିଲେ। ମୋଟ ଭୋଟର ସଂଖ୍ୟା 82,38,187। ଏବଂ ଯଦି ଉତ୍ତରାଖଣ୍ଡ ମଇଦାନ କଥା ଆମେ ଦେଖିବା, ଉତ୍ତରାଖଣ୍ଡ ମଇଦାନରେ ହେଭିୱେଟ୍ଙ୍କର ଏଥର ଜୋରଦାର ଲଢ଼େଇ ହେଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବିଜେପିରୁ ଯିଏ ରହିଛନ୍ତି, ଖତିମା ଆସନରୁ ସେ ଲଢ଼ୁଛନ୍ତି। ସେଭଳି ଧନ ସିଂ ରାୱତ ଶିକ୍ଷାମନ୍ତ୍ରୀ ଶ୍ରୀନଗର ଆସନରୁ ଲଢ଼େଇ କରୁଛନ୍ତି। ସତପାଲ ମହାରାଜ ପର୍ଯ୍ୟଟନ ମନ୍ତ୍ରୀ ଚୌବଟଖାଲ ଆସନରୁ ଅଛନ୍ତି। ଶୁଭ ଉନିୟାଲ କୃଷିମନ୍ତ୍ରୀ ନରେନ୍ଦ୍ରନଗର ଆସନରୁ ଏଥର ନିର୍ବାଚନ ଲଢ଼ିଛନ୍ତି। ଗଣେଶ ଯୋଶୀ ଯିଏ ମନ୍ତ୍ରୀ ମସୁରୀ ଆସନରୁ ସେ ଲଢ଼ୁଛନ୍ତି। ସ୍ୱାମୀ ଯତୀଶ୍ୱରାନନ୍ଦ ଯିଏ ହରିଦ୍ୱାର ରୁରାଲ ଆସନରୁ ସେ ଏଥର ଲଢ଼ୁଛନ୍ତି। ବିଶନ ସିଂ ଚୌପାଲ ନଗର ଉନ୍ନୟନ ମନ୍ତ୍ରୀ ଦିଦିହାଟ ଆସନରୁ ଲଢ଼ୁଛନ୍ତି। ରେଖା ଆର୍ଯ୍ୟ ଯିଏ ମହିଳା ବିକାଶ ମନ୍ତ୍ରୀ, ସେ ସୋମେଶ୍ୱର ଆସନରୁ ଏଥର ଅଛନ୍ତି। ବଂଶୀଧର ଭଗତ ସଂସଦୀୟ ବ୍ୟାପାର ମନ୍ତ୍ରୀ କଳାନ୍ଧୁଗୀ ଆସନରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। ଅରବିନ୍ଦ ପାଣ୍ଡେ ଗଣଶିକ୍ଷା ମନ୍ତ୍ରୀ ଗଦରପୁର ଆସନରୁ। ହରୀଶ ରାୱତ ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସରୁ ଯିଏ ଅଛନ୍ତି, ଲାଲକୁଆ ଆସନରୁ ଏଥର ସେ ନିର୍ବାଚନ ଲଢ଼ୁଛନ୍ତି। ଗଣେଶ ଗୋଡିଆଲ ପିସି ସଭାପତି ଶ୍ରୀନଗର ଆସନରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। ଜୋରଦାର ଟକ୍କର, ତା ସହିତ ଏଥର କିଏ ବାଜି ମାରିବ ଉତ୍ତରାଖଣ୍ଡ ଏବଂ ଦେବଭୂମିରେ କିଏ ରାଜ କରିବ, ତାହା ଯେତେବେଳେ ଗଣତି ହେବ ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତରେ ଏ ଦେବଭୂମିର ଭୋଟର କାହା ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି, କାହା ଉପରେ ଭରସା କରିଛନ୍ତି ଏବଂ ଏଥର ବିଜୟ ମୁକୁଟ କିଏ ପିନ୍ଧୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ 70 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଆଜି ଭୋଟ ଗ୍ରହଣ ଶେଷ ହୋଇଛି। ତା ସହିତ ଭୋଟ ଯେଉଁଭଳି ଭାବେ ଏଥର ହେଇଛି, ଜଣାପଡ଼ିବ ପରବର୍ତ୍ତୀ ସମୟରେ କି ଉତ୍ତରାଖଣ୍ଡ ଭୋଟର କାହାକୁ ନିଜର ନେତା ବାଛିଛନ୍ତି। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଦେବଭୂମି ଉତ୍ତରାଖଣ୍ଡ କଥା ଯଦି ଦେଖିବା, ଗୋଟିଏ ପର୍ଯ୍ୟାୟରେ 70 ଆସନ ପାଇଁ ଆଜି ଭୋଟ ଗ୍ରହଣ ଶେଷ ହୋଇଛି। ନିର୍ବାଚନୀ ପାଣିପାଗକୁ ଯଦି ଆପଣ ଦେଖିବେ, ପୂର୍ବର କଥା ଯଦି ଦେଖିବେ, ତେବେ ଉତ୍ତରାଖଣ୍ଡରେ ଯେଉଁଭଳି ସ୍ଥିତି ରହିଛି, କିଭଳି ରହିବ ଏଥର ଜନତାଙ୍କ ମୁଡ୍, ଭୋଟରଙ୍କ ମୁଡ୍?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଉତ୍ତରାଖଣ୍ଡ ହଉଛି ଗୋଟେ ଷ୍ଟେଟ ଯୋଉଟା କି ସବୁଠୁ ଅନସର୍ଟନ। ଆପଣ ବିଲକୁଲ ପ୍ରେଡିକ୍ଟ କରିପାରିବେନି ସେଠି କଣ ହବ। କାହିଁକି ନା ଯୋଉ ଗୋଟେ ରାଜ୍ୟ ଯୋଉଥିରେ ଲାଷ୍ଟ 20 ବର୍ଷ ଭିତରେ ୟୁଜୁଆଲି 4 ଜଣ ଚିଫ ମିନିଷ୍ଟର ହବା କଥା, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେଠି ଲାଷ୍ଟ 20 ବର୍ଷ ଭିତରେ 11 ଜଣ ଚିଫ ମିନିଷ୍ଟର ହେଇଛନ୍ତି। ତ ସେଇଥିରୁ ଆପଣ ଜାଣିପାରୁଥିବେ କେତେ ଅନସର୍ଟନ, କେତେ ଫ୍ରାଜାଇଲ ସେଠି ପଲିଟିକ୍ସଟା। କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ସେଠି କେବେ ଗୋଟେ ପାର୍ଟି ଟୁ ଟାଇମ୍ସ କନସିକ୍ୟୁଟିଭଲି ଆସିପାରି ନାହାନ୍ତି। ତ ତେଣୁ ଡେଫିନେଟଲି ବିଜେପିକୁ ସେଠି ଷ୍ଟ୍ରଗଲ କରିବାକୁ ପଡୁଛି। ଆଉ ଏଟା ତ ଅଲମୋଷ୍ଟ ସର୍ଟନ ଯେ ଲାଷ୍ଟ ଯୋଉ ଇଲେକ୍ସନ ହେଇଥିଲା 2017 ଇଲେକ୍ସନ, ତାକୁ ରିପିଟ କରିପାରିବନି ବୋଧ ହୁଏ ବିଜେପି। କାହିଁକିନା ସେଠି ବର୍ତ୍ତମାନ ନେକ୍ ଆଣ୍ଡ ନେକ୍ ଫାଇଟ୍ ହଉଛି ବିଟୱିନ୍ କଂଗ୍ରେସ ଆଣ୍ଡ ବିଜେପି। ସେଠି ଥାର୍ଡ ଗୋଟେ ପାର୍ଟି ଅଛି, ଆମ ଆଦମୀ ପାର୍ଟି। ବହୁତ ସେମାନେ ଚେଷ୍ଟା କରିଥିଲେ ଯେ ଗୋଟେ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ କରିବା ପାଇଁ ସେଠି, କିନ୍ତୁ ହେଇପାରିଲାନି। ସେଠି ବର୍ତ୍ତମାନ ମେନ୍ ଫାଇଟ୍ ସେମିତି ଦି ଜଣଙ୍କ ଭିତରେ, ଯେମିତି ଟ୍ରାଡିସନାଲ ଫାଇଟ୍ ହୁଏ ବିଟୱିନ୍ କଂଗ୍ରେସ ଆଣ୍ଡ ବିଜେପି ହଉଛି। ଆଉ ବିଜେପିରେ ଦେଖନ୍ତୁ, ସେଠି ସ୍ଥିତି ଡେଫିନେଟଲି ଟିକେ ଖରାପ ଅଛି। ନହେଲେ ଆପଣ ଦେଖନ୍ତୁ, ଲାଷ୍ଟ ଇୟର ଏବେ ଯିଏ ଧାମି ଚିଫ ମିନିଷ୍ଟର ଅଛନ୍ତି, ସେ କେବେ ଚିଫ ମିନିଷ୍ଟର ହେଲେ? ଲାଷ୍ଟ ଇୟର ହେଲେ। ତା ପୂର୍ବରୁ ସିଏ ତୀରଥ ଯୋଉ ସିଂ ଥିଲେ, ତୀରଥ ସିଂ ରାୱତ ଥିଲେ, ସେ ତ 6 ମାସ ଯାଏଁ ମାତ୍ର ଚିଫ ମିନିଷ୍ଟର ଥିଲେ। ତେଣୁ ସେଠି ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଲାଷ୍ଟ 5 ଇୟର୍ସରେ ଅଛି, ତାଙ୍କର ପରଫର୍ମାନ୍ସ ସେତେଟା ଭଲ ନାହିଁ। ସେଟା ନିଜେ ହିଁ ବିଜେପି ବାଲା ରେକଗ୍ନାଇଜ କରୁଛନ୍ତି, କାହିଁକି ନା ନହେଲେ ଦି ଦି ଥର ଚିଫ ମିନିଷ୍ଟର ବଦଳିବାକୁ ପଡିନଥାନ୍ତା। ତ ତେଣୁ ଡେଫିନେଟଲି ଗୋଟେ ଟଫ୍ ଫାଇଟ୍ ସେଠି ହବାକୁ ଯାଉଛି। ଆଉ ବିଜେପି, ନାଇଦର ବିଜେପି ନର କଂଗ୍ରେସ ସେମାନଙ୍କର ଚିଫ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ ସେଠି ଆନାଉନ୍ସ କରିନାହାନ୍ତି। କିନ୍ତୁ ଏବେ ଯିଏ ବିଜେପିର ଯିଏ ଚିଫ ମିନିଷ୍ଟର ଅଛନ୍ତି ଧାମି, ସିଏ ବିଜେପିର ଫେସ୍ ହଉଛନ୍ତି, ଚିଫ ମିନିଷ୍ଟର ଫେସ୍, ଆଉ ଆପଣଙ୍କର ହରୀଶ ସିଂ ରାୱତ।
ତଥାପି ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ପ୍ରେଡିକ୍ଟ କରିବା ସମ୍ଭବ ନୁହଁ, ଆକଳନ କରିବା ସମ୍ଭବ ନୁହଁ ଉତ୍ତରାଖଣ୍ଡରେ କିଏ ହେବ ମୁଖ୍ୟମନ୍ତ୍ରୀ, ତଥାପି କ'ଣ ଫ୍ୟାକ୍ଟର ଏଥର ଭୋଟରଙ୍କ ଉପରେ ଅଧିକ ପ୍ରଭାବ ପକାଇଥିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୋର ଗୋଟେ ଧାରଣା ଯେ ଭାରତ ବର୍ଷରେ ଧୀରେ ଧୀରେ ଭୋଟରଙ୍କର ଜ୍ଞାନ ଉଦୟ ହଉଛି ଧୀରେ ଧୀରେ। ସେମାନେ ବୁଝିପାରୁଛନ୍ତି ଯେ କୋଉଟା କିଏ ପରଫର୍ମ ଭଲ କରୁଛି, କିଏ ନାହିଁ। ତ ତେଣୁ ଗତ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ତାର ପରଫର୍ମାନ୍ସ ଡେଫିନେଟଲି ଏତେ ଭଲ ନାହିଁ। କିନ୍ତୁ ତା ପ୍ରିଭିୟସ ଯୋଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲେ, ତାକୁ ଆଉ ବର୍ତ୍ତମାନର ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତା ଭିତରେ ଲୋକ କମ୍ପେୟାର କରିବେ ଆଉ ସେମାନେ ଯାହାକୁ ଭାବିବେ ଯେ ବେଟର ବୋଲି, ସେ ତାକୁ ଭୋଟ ଦେବେ। କିନ୍ତୁ ମୁଁ ଗୋଟିଏ କଥା ସର୍ଟନ ଆପଣଙ୍କୁ କହିପାରେ ଶୁଭଲକ୍ଷ୍ମୀ, ଯେ ଗତ ଇଲେକ୍ସନର ଯୋଉ ରେଜଲ୍ଟ ହେଇଥିଲା, ବୋଧ ହୁଏ ବିଜେପି ସେଟାକୁ ରିପିଟ କରିପାରିବ ନାହିଁ। ଏଥର ନେକ୍ ଆଣ୍ଡ ନେକ୍ ଫାଇଟ୍ ହବ ଏଣ୍ଡ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ସେଠି ଗୋଟେ ହାଙ୍ଗ ଆସେମ୍ବଲି ହେଲା। ତ ତେଣୁ ଦେଖାଯାଉ
ଜନତା କାହାକୁ ଏଥର ବାଛୁଛନ୍ତି ଦେବଭୂମି ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ଆଲୋଚନା ପାଇଁ। ଶୀତଳତାଙ୍କ ବେଉରିଆ ଥିଲେ, ଆମକୁ ଆଲୋଚନା କରୁଥିଲେ କି ଏଥର ଉତ୍ତରାଖଣ୍ଡରେ କିଏ ବାଜି ମାରିବ। ଯଦିଓ ଆକଳନ କରିବା ବହୁତ ମୁସ୍କିଲ ଏବଂ କଷ୍ଟ, କାହିଁକିନା ଉତ୍ତରାଖଣ୍ଡରେ ଯେଉଁଭଳି ସ୍ଥିତି ଥାଏ, ଯେଭଳି ହିମାଲୟାନ ରେଞ୍ଜ ରହିଛି, ତାର ପରିବେଶ ଏବଂ ତାର ସ୍ଥିତିକୁ ଯେଭଳି ଆକଳନ କରିବା କଷ୍ଟ, ସେଭଳି ଉତ୍ତରାଖଣ୍ଡରେ ଯେ ଭୋଟର ରହିଛନ୍ତି ତାଙ୍କ ମୁଡ୍କୁ ମଧ୍ୟ ଆକଳନ କରିବା କଷ୍ଟ, କାହିଁକିନା ସେମାନେ କାହାକୁ ବାଛନ୍ତି ଏବଂ କାହାକୁ ସେ ଏଥର ନିଜର ଦାୟିତ୍ୱ ଦେବେ ଏବଂ କାହାକୁ ସେ ପ୍ରତିନିଧି ହିସାବରେ ବାଛିବେ ଯିଏ ଉତ୍ତରାଖଣ୍ଡରେ ରାଜ କରିବ ଏବଂ ଏ ଦେବଭୂମିରେ ସେ ଏଥର ଆଗାମୀ ମୁଖ୍ୟମନ୍ତ୍ରୀ ହେବ। ପରବର୍ତ୍ତୀ ସମୟରେ ହିଁ ତା ଜଣାପଡ଼ିବ ଯେତେବେଳେ ଗଣତି ହେବ।